ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଝାରପୋଖରିଆ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଟ୍ରାଇବାଲ୍ ୟୁନିଭର୍ସିଟି ଜାଗା ଚିହ୍ନଟ ନେଇ କେନ୍ଦ୍ର ମନ୍ତ୍ରୀଙ୍କ ସହ ଯାଞ୍ଚ ଟିମ୍ର ଜାମଶଳା ଗସ୍ତ। ତିନି ରାଜ୍ୟର ସୀମାନ୍ତ ତଥା ଜାମଶଳାଠାରେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଟ୍ରାଇବାଲ୍ ୟୁନିଭର୍ସିଟିର ଜାଗା ବାବଦରେ ଶୁକ୍ରବାର କେନ୍ଦ୍ରମନ୍ତ୍ରୀଙ୍କ ସହ ଯାଞ୍ଚ ଟିମ୍ ଗସ୍ତ କରି ଫେରି ଆସିଛନ୍ତି। ତେବେ ଯାଞ୍ଚ ଟିମ୍ ତ୍ରିପାଠୀ, ପ୍ରଭେ ପାଣ୍ଡେ, ଡକ୍ଟର ଏସ୍ କେ ରଥ ସାମିଲ ଥିବାବେଳେ ପୂର୍ବତନ ପୁରୁଷୋତ୍ତମ ନାୟକ, ସ୍ଥାନୀୟ ବିଧାୟକ ବୁଢ଼ାନ ମୁର୍ମୁ, ମନ୍ତ୍ରୀଙ୍କ ପ୍ରତିନିଧି ପତଞ୍ଜଳି ନନ୍ଦ, ମନୋଜ ମହାନ୍ତ, ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ସ୍ଥାନୀୟ ତହସିଲଦାର ମନୋଜ କାର୍ଗି ଓ ତହସିଲଦାରଙ୍କ କର୍ମଚାରୀ ଜମିର ଦସ୍ତାବିଜ ବାବଦରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ମୋଟ 43 ଏକର ଉପରେ ଏହି ୟୁନିଭର୍ସିଟି ହେବ ବୋଲି କହିଥିଲେ ମନ୍ତ୍ରୀ। ସମ୍ପୂର୍ଣ୍ଣ ଜାଗା ବାବଦରେ ସର୍ଭେ କରି ରିପୋର୍ଟ ପ୍ରଦାନ କରିବାକୁ ତହସିଲଦାରଙ୍କୁ କହିଥିଲେ। ୟୁନିଭର୍ସିଟି ନିମନ୍ତେ ମୋଟ 50 ଏକର ଜାଗା ଆବଶ୍ୟକ ହେଉଥିବା ବେଳେ ଏହି କ୍ଷେତ୍ର ଲାଗି 42 ଏକର ସରକାରୀ ଜାଗା ରହିଥିବା ନେଇ ତହସିଲଦାର ଅବଗତ କରାଇଥିଲେ। ଫଳରେ ଟିମ୍ ସନ୍ତୋଷ ପ୍ରକାଶ କରିଥିବାର ଲକ୍ଷ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ବହଡ଼ାଗଡ଼ା ଥାନା ଅନ୍ତର୍ଗତ ଚିଙ୍ଗଡ଼ା ପଞ୍ଚାୟତ ଅନ୍ତର୍ଗତ ଭଣ୍ଡାରୀଶୋଳ ଗ୍ରାମର ଆଦିବାସୀ ବସ୍ତିରେ ଯାଦୁ ହାଁସଦା ନାମକ ବ୍ୟକ୍ତି ନିଶାସକ୍ତ ହୋଇ ବିଳମ୍ବିତ ରାତିରେ କୁଇଲି ହାଁସଦାଙ୍କୁ ବାଡ଼ିରେ ପିଟି ପିଟି ଜୀବନରେ ମାରି ଦେଇଥିଲା। ବହଡ଼ାଗଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୁଖ୍ୟ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ବହଡ଼ାଗଡ଼ା ଥାନାରେ 302 ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇଛି। ପୁଲିସ ଶବକୁ ଜବତ କରିବା ସହିତ ପିଆରଏମ୍ ମେଡ଼ିକାଲକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଏନେଇ ପୋଲିସ ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କିଛି ଦିନର ବ୍ୟବଧାନ ପରେ ଦୁର୍ଗାପୁର, ଆସନବଣି, ଚିଲବସା ସମେତ ଛାଟକଡ଼ା, ସୁନାହଜା ଜଙ୍ଗଲରେ ପ୍ରବେଶ କଲେ 50 ଟିକିଆ ହାତୀପଲ। କିଛି ଦିନ ହେବ ବଣୁଆ ହାତୀ ବୈଶିଙ୍ଗା ଥାନା ଅଧୀନ ବିଭିନ୍ନ ସ୍ଥାନରେ ବିଚରଣ କରି ଫେରିଯାଇଥିବା ବେଳେ ପୁଣି 50 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ପ୍ରତ୍ୟାବର୍ତ୍ତନ କରିଥିବା ନେଇ ପ୍ରଶାନ୍ତ ସିଂ ସାମନ୍ତ ସୂଚନା ପ୍ରଦାନ କରିଛନ୍ତି। ତେବେ 50 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ଦୁଇ ଭାଗରେ ବିଭକ୍ତ ହୋଇ 23ଟି ଆସନବଣି ଓ ଚିଲବସା ଅଞ୍ଚଳରେ ବିଚରଣ କରୁଥିବା ବେଳେ ଆଉ 22ଟି ହାତୀ ଦୁର୍ଗାପୁର, ସୁନାହଜା ଏବଂ ଛାଟକପଟା ଅଞ୍ଚଳରେ ବିଚରଣ କରୁଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଉଭୟ ହାତୀପଲ ଉପରେ ବନ ବିଭାଗର ଏକାଧିକ ଟିମ୍ କଡ଼ା ନଜର ରଖିଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବଡ଼ସାହି ଥାନା ଅଧୀନ କମଳାଶଳ ଗ୍ରାମର ବିଦ୍ୟୁତ ବିଲ୍ ଆଦାୟ ବେଳେ ଯନ୍ତ୍ରୀଙ୍କୁ ଆକ୍ରମଣ ଓ ଲୁଟପାଟ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କଲା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି କମଳାଶଳ ଉପକଣ୍ଠ ଡୁଙ୍ଗୁରିସାହି ଗ୍ରାମର ଶୁକ୍ରା ସିଂର ପୁଅ ବାପି ଓରଫ ଗୌରମୋହନ ସିଂ। ଏତଲାକାରୀ ଇଞ୍ଜିନିୟର ଚିତ୍ତରଞ୍ଜନ ପ୍ରଧାନଙ୍କର ଅଭିଯୋଗ ମୁତାବକ, ବିଦ୍ୟୁତ ବିଲ୍ ଆଦାୟ ପାଇଁ ଯାଇଥିବା ସମୟରେ କମଳାଶଳ ଗାଁରେ ସଂଘବଦ୍ଧ ହୋଇ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ଓ ଲୁଟପାଟ କରିଥିଲେ। ଏନେଇ ଯନ୍ତ୍ରୀଙ୍କ ଏତଲା ମୁତାବକ ବଡ଼ସାହି ପୋଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଶୁକ୍ରବାର ମାମଲାର ଅନ୍ୟତମ ଅଭିଯୁକ୍ତ ବାପି ଓରଫ ଗୌରମୋହନ ସିଂଙ୍କୁ ଗିରଫ କରି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପୂର୍ବକ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ସେଠାରେ ତାଙ୍କର ଜାମିନ ନାମଞ୍ଜୁର ପରେ ଅଭିଯୁକ୍ତଙ୍କୁ ବାରିପଦା ସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବାରିପଦାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଧାର ମନିଟରିଂ କମିଟି ବୈଠକ ବାରିପଦାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଥିଲା। ବୈଠକ ଆରମ୍ଭରେ ବିଭିନ୍ନ ଅପଡେଟ୍ ସମ୍ବନ୍ଧରେ ସବିଶେଷ ତଥ୍ୟ ପ୍ରକାଶ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରେ 27 ଲକ୍ଷରୁ ଉର୍ଦ୍ଧ୍ୱ ଆଧାର କାର୍ଡ଼ ମଧ୍ୟରୁ 10 ବର୍ଷ ଅବଧି ପୂର୍ଣ୍ଣ କରିଯାଇଥିବା 10 ଲକ୍ଷ ଆଧାର କାର୍ଡ଼ ଅଦ୍ୟାବଧି ଅପଡେଟ୍ ହୋଇପାରି ନାହିଁ। ସମ୍ପୃକ୍ତ କାର୍ଡ଼ଧାରୀ ସେମାନଙ୍କର ଆଧାର କାର୍ଡ଼ଗୁଡ଼ିକୁ କିପରି ସେମାନେ ଅପଡେଟ୍ କରିବା ସହିତ ଦସ୍ତାବିଜଗୁଡ଼ିକୁ ପୁନଃ ଅପଡେଟ୍ କରିବେ, ଏ ବାବଦରେ କାର୍ଯ୍ୟଧାରା ନେଇ ବିଭିନ୍ନ ପ୍ରକାରର ଆଲୋଚନା ହୋଇଛି। ଆଧାର କାର୍ଡ଼ର ଏହି ଦସ୍ତାବିଜ ଅପଡେଟ୍ କାର୍ଯ୍ୟ 3 ମାସ ମଧ୍ୟରେ ଅନଲାଇନ୍ ମାଧ୍ୟମରେ କରାଯିବା ସହିତ ବିଭିନ୍ନ କାର୍ଯ୍ୟଧାରା ନେଇ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସମସ୍ତଙ୍କୁ ଅବଗତ କରିଥିଲେ ଏବଂ ଏନେଇ ସଚେତନତା ଜାରି ରଖିବା ପାଇଁ ମଧ୍ୟ ଜଣାଇଥିଲେ। ପରବର୍ତ୍ତୀ ଖବର, ପାଣିପମ୍ପ ଚୋରି ଅଭିଯୋଗରେ ଚିକଟାମାଟିଆ ଗ୍ରାମରୁ 2 ଜଣ ଗିରଫ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଚିକଟାମାଟିଆ ଗ୍ରାମରେ ଜଣଙ୍କ ଘରେ ବାଡ଼ିରୁ ପାଣିପମ୍ପ ମଟର ଚୋରି କରି ଅଭିଯୋଗରେ ମୋରଡ଼ା ପୋଲିସ 2 ଜଣ ଯୁବକଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି। ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ସୂଚନା ମୁତାବକ, ଉକ୍ତ ଗ୍ରାମରେ ସୁରେଇ ହେମ୍ବ୍ରମଙ୍କର ଘର ବାଡ଼ିରେ ଥିବା ପାଣି ମଟର ଗତ ମାସ 24 ତାରିଖରେ ଚୋରି ହୋଇଯାଇଥିଲା। ଏ ନେଇ ସୁରେଇ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ମୋରଡ଼ା ଥାନାରେ 102/23ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଚିକଟାମାଟିଆ ଗ୍ରାମର ବାବୁଲି ଭକ୍ତା ଓ ସଞ୍ଜୟ ଭକ୍ତା ପାଣିପମ୍ପ ଚୋରି କରିଥିବା ନେଇ ପୋଲିସ ଆଗରେ ସମସ୍ତ ମାନିଯାଇଛନ୍ତି। ପରବର୍ତ୍ତୀ ଖବର, ବାରିପଦା ବନଖଣ୍ଡର କ୍ଷତିଗ୍ରସ୍ତ ଅଞ୍ଚଳରେ ସୌରଶକ୍ତି ତାରବାଡ଼ ପ୍ରକଳ୍ପକୁ ସବୁଜ ସଂକେତ ଦେଲେ ରାଜ୍ୟ ସରକାର। କ୍ରମାଗତ ଦୀର୍ଘ ବର୍ଷ ଧରି ହାତୀପଲ ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳରେ ସୌରଶକ୍ତି ତାରବାଡ଼କୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ବାରିପଦା ବନଖଣ୍ଡରେ ଏହି ପ୍ରସ୍ତାବକୁ ଲାଭ କଲେ ପ୍ରତିବର୍ଷ କ୍ଷତି ସହୁଥିବା ବହୁ ଚାଷୀ ଉପକୃତ ହେବେ। ଏନେଇ ବାରିପଦା ବନଖଣ୍ଡ ଅଧିକାରୀ ସନ୍ତୋଷ କୁମାର ଯୋଶୀ ସୂଚନା ପ୍ରଦାନ କରିଛନ୍ତି। ଏହି ଅନୁଯାୟୀ ଚାଷୀଙ୍କୁ ସୁରକ୍ଷା ପାଇଁ ପ୍ରସ୍ତାବଟି ଅନୁମୋଦନ ନିମନ୍ତେ ସରକାରଙ୍କ ପାଖକୁ ପଠାଯାଇଥିଲା। ଏହା କାର୍ଯ୍ୟକାରୀ ହେଲେ ବାରିପଦା ବନଖଣ୍ଡର ବେତନଟୀ ଏବଂ ରାସଗୋବିନ୍ଦପୁର ଅଞ୍ଚଳରେ ହଜାର ହଜାର ଚାଷୀଙ୍କୁ ରକ୍ଷା କରାଯାଇପାରିବ। ଏହି ପ୍ରକଳ୍ପ ଅନୁମୋଦନ ଲାଭ କରିଥିବାରୁ ଏହା ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବେତନଟୀ ଦହିକଟି ଛକରେ ଛେଳି ଚୋରଙ୍କୁ ଗଛରେ ବାନ୍ଧିବା ଘଟଣା, ତିନି ଚୋରଙ୍କୁ କୋର୍ଟ ଚାଲାଣ। ଗିରଫ ଅଭିଯୁକ୍ତମାନେ ହେଲେ ବୈଶିଙ୍ଗା ଥାନା ଅଧୀନ ଆମ୍ବଗଡ଼ିଆ ଗ୍ରାମର ରାଜେନ୍ଦ୍ର ନାଥ, ବାଙ୍ଗିରିପୋଷି ଉପଖଣ୍ଡ କାଳିଆମି ଗ୍ରାମର ସାଧୁ ବିନ୍ଧାଣୀ ଓ ବାରିପଦା ଉପକଣ୍ଠ ବାଗଡିହା ଗ୍ରାମର ସନିଆ ସିଂ। ଏହି ଅଭିଯୁକ୍ତମାନେ କାର ଯୋଗେ ଛେଳି ଚୋରି କରି ଫେରାର ହେଉଥିବା ସମୟରେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲେ। ଗ୍ରାମବାସୀ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ଛେଳି ଚୋର ଓ ଛେଳି ଚୋରରେ ବ୍ୟବହୃତ କାରକୁ ମଧ୍ୟ ପୋଲିସକୁ ଜିମା ଦେଇଥିଲେ। ଶୁକ୍ରବାର ତିନି ଛେଳି ଚୋରଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ପରବର୍ତ୍ତୀ ଖବର, ବିଶୋଇ ଆଦିବାସୀ ବିଶ୍ୱବିଦ୍ୟାଳୟ ଜମି ଚିହ୍ନଟ ପାଇଁ ବାଉତିବେଡ଼ା ଗ୍ରାମ ଗସ୍ତ କଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଏହି ବିଦ୍ୟାଳୟ ମଧ୍ୟପ୍ରଦେଶରେ ଥିବା ଇନ୍ଦିରା ଗାନ୍ଧୀ ଜାତୀୟ ବିଶ୍ୱବିଦ୍ୟାଳୟର ଏକ ଶାଖା ରୂପେ କାର୍ଯ୍ୟ କରିବ। ଏହାଦ୍ୱାରା ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ଜନଜାତି ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିପାରିବେ। ଏହି ଗସ୍ତରେ ଅମରକଣ୍ଟକ ବିଶ୍ୱବିଦ୍ୟାଳୟର ବିଭାଗୀୟ ମୁଖ୍ୟ ପ୍ରଫେସର, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରତିନିଧି ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବାଲଡିହା ଗ୍ରାମର ଅବସରପ୍ରାପ୍ତ ସୈନିକଙ୍କ ଦୁର୍ଘଟଣାରେ ମୃତ୍ୟୁ। ଖୁଣ୍ଟା ଥାନା ତଥା ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ସାନଖୁଣ୍ଟା ପଞ୍ଚାୟତ ବାଲଡିହା ଗ୍ରାମର ଅବସରପ୍ରାପ୍ତ ସୈନିକ ଏକ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସେ କୌଣସି କାର୍ଯ୍ୟରେ ଘରକୁ ଚାଲି ଚାଲି ଆସୁଥିବା ସମୟରେ ଘର ନିକଟରୁ ପ୍ରାୟ 1 କିଲୋମିଟର ଦୂରରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ତାଙ୍କୁ ପଳାଇ ଯାଇଥିଲା। ସ୍ଥାନୀୟ ଲୋକେ ପଟେଲଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ପିଆରଏମ୍ ମେଡ଼ିକାଲରେ ସ୍ଥାନାନ୍ତରିତ କରିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ଏନେଇ 92/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ପୋଲିସ। ପରବର୍ତ୍ତୀ ଖବର, ବୈଶିଙ୍ଗା। ବୈଶିଙ୍ଗା ବଜାରରେ ଏକ ବାଲି ବୋଝେଇ ଡମ୍ପରକୁ ଜବତ କରିବା ସହ ଚାଳକକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗିରଫ ଡମ୍ପର ଚାଳକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସଦର ଥାନା ଅଧୀନ ବାରିମୂଳ ଗ୍ରାମର ଶ୍ରୀକାନ୍ତ ଜେନାର ପୁଅ ଲିପୁନ ଜେନା। ସୂଚନା ମୁତାବକ, ଲିପୁନ OR 01 B 2871 number ବିଶିଷ୍ଟ ଏକ ଡମ୍ପର ଯୋଗେ ପାଟଳିପୁରା ଉପକଣ୍ଠ କାଠପାଳ ଗ୍ରାମରୁ ବାଲେଶ୍ୱରକୁ ଚୋରାରେ ବାଲି ଚାଲାଣ କରୁଥିଲେ। ଖବର ପାଇ ବୈଶିଙ୍ଗା ପୋଲିସ ପେଟ୍ରୋଲିଂ ଟିମ୍ ବୈଶିଙ୍ଗା ବଜାରରେ ଅଟକାଇ ଯାଞ୍ଚ କରିଥିଲେ। ବାଲି ପରିବହନ ନେଇ କୌଣସି ବୈଧ କାଗଜପତ୍ର ଦେଖାଇ ନ ପାରିବାରୁ ଚୋରା ବାଲି ଚାଲାଣ ଅଭିଯୋଗରେ ଗାଡ଼ିକୁ ଜବତ କରିବା ସହିତ ଚାଳକଙ୍କୁ ଗିରଫ କରି ସ୍ୱାସ୍ଥ୍ୟ ପରୀକ୍ଷା ପୂର୍ବକ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ବାରିପଦା ସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅଧୀନ କେରକ ଉପଖଣ୍ଡ ଚାଉଳିଆଶଳଠାରେ ଶୁକ୍ରବାର ରାତିରେ ଟେମ୍ପୋ ଧକ୍କାରେ ଜଣେ ବାଇକ୍ ଆରୋହୀ ମୃତ। ଗାଡ଼ି ଓ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ମୃତ ଯୁବକ ଜଣକ ହେଉଛନ୍ତି ବଡ଼ସାହି ଥାନା ଅଧୀନ ହରିପୁର ଗ୍ରାମର କରୁଣାକର ବଧୂ। ହସ୍ତଗତ ସୂଚନା ଅନୁସାରେ, କରୁଣାକର କାମ ସାରି ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ଏକ ଟେମ୍ପୋ ଚାଉଳିଆଶଳରେ ତାଙ୍କୁ ଧକ୍କା ଦେଇଥିଲା। ହେଲମେଟ୍ ପିନ୍ଧିଥିଲେ ସୁଦ୍ଧା ଦୁର୍ଘଟଣାରେ କରୁଣାକରଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗି ରକ୍ତସ୍ରାବ ହେଉଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ଖବର ପାଇ ବଡ଼ସାହି ପୋଲିସ ମୋଟରସାଇକେଲ ଓ ଟେମ୍ପୋକୁ ଜବତ କରିବା ସହିତ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପିଆରଏମ୍ ମେଡ଼ିକାଲକୁ ପଠାଇଛି। ପରବର୍ତ୍ତୀ ଖବର, 18 ନମ୍ବର ଜାତୀୟ ରାଜପଥ କଛିମ୍ବିଲା ଛକ ନିକଟରେ ପୋଲ ତଳୁ ଅର୍ଦ୍ଧଦଗ୍ଧ ଗଳିତ ମୃତଦେହ ଜବତ କଲା ପୋଲିସ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଏଠାରେ ପୋଡ଼ି ଦିଆଯାଇଥିବାର ଅନୁମାନ କରାଯାଇଛି। ଶବଟି ପୁରୁଷ ଲୋକର ହୋଇଥିବା ବେଳେ ବୟସ ପାଖାପାଖି 40 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାଯାଇଛି। ତେବେ ଦୁର୍ବୃତ୍ତମାନେ ଏଠାରେ ମରଶରୀରକୁ ପୋଡ଼ିବାକୁ ଉଦ୍ୟମ କରିଥିଲେ ସୁଦ୍ଧା ମୃତ ଶରୀରର କିଛି ଅଂଶ ପଡ଼ିବା ପରେ ନିଆଁ ଲିଭିଯାଇଥିଲା। ଶବଟି ଗଳିତ ଅବସ୍ଥାରେ ପୋକ ସାଲୁବାଲୁ ହେଉଥିବାରୁ ଏହି ଘଟଣା ଏକ ସପ୍ତାହରୁ ଉର୍ଦ୍ଧ୍ୱ ହୋଇଥିବା ଅନୁମାନ କରାଯାଉଛି। ଏହାକୁ ସ୍ଥାନୀୟ ଲୋକ ଦେଖି ବେତନଟୀ ଥାନାକୁ ଖବର ଦେଇଥିଲେ। ଖବର ପାଇ ବେତନଟୀ ଥାନା ଅଧିକାରୀ ସୁସ୍ମିତା ମହାନ୍ତ, କୃଷ୍ଣଚନ୍ଦ୍ର ଫାଣ୍ଡି ଅଧିକାରୀ ପ୍ରବୋଧ ଚନ୍ଦ୍ର ପଣ୍ଡା ପ୍ରମୁଖ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।